ଗଲେ ପହଞ୍ଚୁ ପହଞ୍ଚୁ ଲାଇଟ୍ ବଜିଲା। କାହିଁକି ନା ବଡ଼ ବଡ଼ିଆ ହେଇ କୁଆଡ଼େ କେତେବେଳେ ଆସନ୍ତି? ସେ ଅନ୍ଧାରେ ଆସନ୍ତି, ଆଲୁଅରେ ଯାଆନ୍ତି। ଅନ୍ଧାର ନହେଲେ ଠାକୁର ଆସିବେନି। କାହିଁକି ନା ଯେତେବେଳେ ବ୍ରହ୍ମା ଆସେ ମାତା ଗର୍ଭକୁ, ସେ ଭୁବନ ହଉଛି ଅନ୍ଧକାର ଭୁବନ। ଯେତେବେଳେ ଆଲୁଅକୁ ଆସିଲେ ତାପରେ ଯିବା, ଆମେ ରହିବା କି ରହିବା ଆଜ୍ଞା? ସେ ଅନ୍ଧାରେ ଆସିଲେ, ରହିଲେ କୋଉଠି ନା ମାତା ଗର୍ଭରେ। ଇଏ ହଉଛି କୋଉ ଘର? ଅନ୍ଧକାର ଘର। ଯେତେବେଳେ ଆମେ ଆଲୁଅକୁ ଆସିଲେ କିଏ ରହିବ ନା କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାର ବଳେ। ଚରମନାଥଙ୍କ ପାଦ ପଦ୍ମରେ ବଳାନ୍ତେ। ସେଥିପାଇଁ କଥାବସ୍ତୁ ଥିଲା କୋଉଠି ନା ତ୍ରିଗୁଣ ସୂତ୍ର କଥା ଚାଲିଛି ଆଜି। ପରମର ତ୍ରିଗୁଣ ହେଲା କିଏ ନା ସତର ଆଉ ତମ। ଜୀବର ତ୍ରିଗୁଣ କିଏ? ଆହାର, ନିଦ୍ରା ଆଉ ମୈଥୁନ। ହେ ମୋର ଜ୍ଞାନୀ ମଣ୍ଡଳୀ, ଯାଇଛି ଆହାର, ଆସିବ ନିଦ୍ରା। ନିଦ୍ରା କହିଲେ ଆମେ କଣ ବୁଝୁଛେ? ଆମେ ନ ଶୋଇ ଶୋଇବେନି ଆଜ୍ଞା 4 ଦିନ ଆଜ୍ଞା, ନିଦ୍ରା ଆସିବନି। ମୈଥୁନ କଥା ଛାଡ଼। ଏ ଜ୍ଞାନୀ ମଣ୍ଡଳୀ, ଆକୁ ଯିଏ କାଟି ପାରିବ ତେବେ ସେ ତ୍ରିଗୁଣକୁ ତେଜିଆ କଲେ ନିର୍ଗୁଣ ବ୍ରହ୍ମର ସତ୍ତାକୁ ଉପଲବ୍ଧି କରିପାରିବେ। ଆକୁ କାଟିବେ କିଏ? ଏ ପାୱାର ଅଛି କାହା ପାଖରେ? ନା ଯୋଉ କଥା ଆମର ଗଲ ଭାଇ କହୁଥିଲେ, ଗୁରୁ ବିନା ମେରୁ ରହିବ ନାହିଁ। ଏ ସୂତ୍ର ଅଛି କାହା ପାଖରେ? ଏକମାତ୍ର ଗୁରୁଙ୍କ ପାଖରେ। ବିନା ଗୁରୁଙ୍କ ଦୟାରେ, ବିନା ଗୁରୁଙ୍କ କୃପାରେ କେହି କେବେ ହେଲେ ଆଗକୁ ଯାଇନି କି ଯାଇ ମଧ୍ୟ ପାରିବନି। କାହିଁକି ନା କହିଥିଲେ କିଏ? ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ। ନା ଗୁରୁ ଯେ ଅଟନ୍ତି ପରମ କାରଣ ଜୀବର ନିସ୍ତାର ଦାତା। ଗୁରୁ ବିନା ଶିଷ୍ୟ ହବୁ ନୁହେଁ ତାର, କହେ ପାମର ଅଚ୍ୟୁତା। କହେ ପାମର ଅଚ୍ୟୁତା ରେ ଭଲା, କହେ ପାମର ଅଚ୍ୟୁତା। ବିଶ୍ୱଗୁରୁ ବୋଲି ଜଗତ ଚିନ୍ତିବ ନିଜେ ଶିଷ୍ୟ ଭାବ ହୋଇ। ନିଜ ଶିଷ୍ୟ ଭାବ ହୋଇ ଆରେ ଭଲା, ନିଜ ଶିଷ୍ୟ ଭାବ ହୋଇ। ତେବେ ବ୍ରହ୍ମ ବିଦ୍ୟା ପ୍ରାପତ ହୋଇବ ପାମର ଅଚ୍ୟୁତ କହି। ଚରମନାଥଙ୍କ ପାଦ ପଦ୍ମରେ ଭୋଳାନ୍ତେ ଭଗବାନ। ଯଦି ଏ କଥା ଲେଖି ଯାଇଛନ୍ତି କିଏ ନା ବରେଣ୍ୟ ପ୍ରତିଭା ପଦ୍ମନ ରାଜହଂସ ଅଚ୍ୟୁତାନନ୍ଦ ମହାପୁରୁଷ। ମୁଁ ଆରମ୍ଭରୁ କହିଛି, ସମସ୍ତେ ଶାସ୍ତ୍ର ଲେଖିଦେଇ ଚାଲିଗଲେ, ମୀମାଂସା କରିଛନ୍ତି କିଏ ନା ଆମର ଚରମନାଥ। ତାହେଲେ ଆର ମୀମାଂସା କଣ? କିଛି କିଛି ବ୍ୟକ୍ତି ପ୍ରଶ୍ନ କରନ୍ତି, ଆମେ ଗୁରୁ କରୁଛୁ, ଆମ ଲାଭ କଣ ହବ? ଆମେ ଗୁରୁ ନ କଲେ ଆମର କ୍ଷତି ବା କଣ ହବ? ତାହେଲେ ଆମେ ଗୁରୁ କରିବୁ କାହିଁକି? ହେ ମୋର ଜ୍ଞାନୀ ମଣ୍ଡଳୀ, ସେଥିପାଇଁ ଗୋଟେ ଛୋଟିଆ କଥା ଆପଣମାନଙ୍କୁ କହୁଛି। ହ୍ୟାଲୋ, ଆଜିକାଲି ତ ବର୍ତ୍ତମାନ ଓଳିଏ ନ ଖାଇଲେ ଆମେ ବଞ୍ଚିପାରିବା, କିଛି ଅସୁବିଧା ନାହିଁ। ଗୋଟେ ଏମିତି ଜିନିଷ ବର୍ତ୍ତମାନ ବାହାରିଛି ଆଜ୍ଞା, ଆ ନାଁ ହଉଛି କଣ? ମୋବାଇଲ। ଇଏ ନଥିଲେ ମା ସ୍ତନରୁ ଛୁଆ କ୍ଷୀର ମଧ୍ୟ ଖାଉନି ଆଜ୍ଞା। ପିଲାଟିଏ ବୁଲେଇ ଖେଳା ଆଗ ସେ ମୋବାଇଲ ମତେ ୟୁଟ୍ୟୁବ ଖୋଲ, ମୁଁ ଚିତ୍ର ନ ଦେଖିଲେ ଖାଇବି ନାହିଁ। ଏଇ ଜ୍ଞାନୀ ମଣ୍ଡଳୀ, ଚିନ୍ତା କରନ୍ତୁ, ନିହାତି ଆଜିକାଲି 10,000 ପ୍ଲସ୍ ନହେଲେ ଗଲେ ଗୋଟେ ମୋବାଇଲ କିଣି ହଉଛି କି? ନିହାତି ହେଲା 10,000 ଅତି କମ କମ। କିନ୍ତୁ ଏ ମୋବାଇଲ ଚାର୍ଜ ହଉଛି କୋଉଥିରେ ନା ଚାର୍ଜର। ଚାର୍ଜରର ମୂଲ୍ୟ କେତେ? ଅତି ବେଶୀ ହେଲେ 250, ଯାହାର ଭଲ ଚାର୍ଜର 500 ଟଙ୍କା। ତାହେଲେ ଜ୍ଞାନୀ ମଣ୍ଡଳୀ, ମୋବାଇଲ ମୂଲ୍ୟ ହେଲା 10,000, ଚାର୍ଜର ମୂଲ୍ୟ ହେଲା ମାତ୍ର ଆଜ୍ଞା 500। ଯଦି ଏ ଚାର୍ଜ ନ ଦିଆଯିବ, ଇଏ ଯୋଉ 10,000 ଜିନିଷ ଇଏ ଆଜ୍ଞା ଡେଡ୍ କାମ ଦେବନି। ସେମିତି ମୋ ଚରମନାଥ କହିଲେ, ହେ କଳିହତ ମାନବ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। କେତେ ଜନ୍ମ ତପ କରିକି ଆମେ ପାଇଛେ କୋଉ ଜନ୍ମ ନା ମନୁଷ୍ୟ ଜନ୍ମ। କାହିଁକି ନା ଭାଗବତ କହିଲେ ନା ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଆଉ ତହୁ ମାନବ ସୃଷ୍ଟି କଲା, ତହିଁ ବିଶ୍ରାମ ମୋର ଲୀଳା। ଆଉ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଇଏ ହଉଛି ଆପଣ ମାନଙ୍କର ଆଜ୍ଞା ଦୁର୍ଲଭ ଶରୀର। ଯେମିତି ମୋବାଇଲ ଚାର୍ଜର ବିନା ଆଜ୍ଞା ଡେଡ୍ ହେଇଯିବ, ମୋବାଇଲ ଖୋଲିବ ନାହିଁ ଥାଇକି ନଥିଲା ଭଳି, ଯଦି ଏ ଜୀବନ ଆମେ ଗୁରୁ ନ କରିବା ହବ ତ? କହିଲେ କିଏ ନା ବିଶ୍ୱଗୁରୁ ବାବା ନା ମନୁଷ୍ୟ ଶରୀର ଅଟଇ ପରା ଜଡ଼ ପଦାର୍ଥ ଚେତନା ତାହାର ଆସଇ ହେଲେ ଗୁରୁ ଆଶ୍ରିତ।
ଗୁରୁ ଆଶ୍ରିତରେ ମାନସ ମନ ଗୁରୁ ଆଶ୍ରିତ, ଗୁରୁ ଆଶ୍ରିତରେ ମାନସ ମନ ଗୁରୁ ଆଶ୍ରିତ।
ଆଜି ଏ ଅଧମ ଏ ସତ୍ସଙ୍ଗ ମାଧ୍ୟମରେ ଏତିକି କହୁଛି, ଯୋଉମାନେ ଧାରା ନ ନେଇଛ ଟିକେ ଶୀଘ୍ର ଧାରା ନିଅ, ଦେଖିବ ଯେପର୍ଯ୍ୟନ୍ତ ଏ ଅର୍ଘ୍ୟ ଫଳ ଏ ଜ୍ଞାନୀ ମଣ୍ଡଳୀ ପଡ଼ିଥିବ ଆପଣମାନଙ୍କର ପଡ଼ି ସମସ୍ତଙ୍କର ଥାକ ଭିତରେ ପଡ଼ିଛି। ହଁ, ଯୋଉ କାଳ ଯୋଗିନୀ ଆଉଛି ସେ ଆଜ୍ଞା 6 ହାତ ଦୂରେଇକି ରହିବ। ଏ ଜ୍ଞାନୀ ମଣ୍ଡଳୀ ଯୋଉମାନେ ଧାରା ନ ନେଇଛନ୍ତି ଦୟାକରି ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ କହୁନି ଜବରଦସ୍ତିଆ କଥା, ଥରେ ଯାଆନ୍ତୁ ସ୍ୱର୍ଣ୍ଣକ୍ଷେତ୍ର ପାଦ ପକାନ୍ତୁ, ଆପେ ଆପେ ଆପଣ ଦେହ ମନ ପୁଲକିତ ହବ। ଧାରା ନିଅନ୍ତୁ, ଦେଖିବେ ଆଗକୁ ଆଉ ସମୟ ତ ବର୍ତ୍ତମାନ ଭଲ ନାହିଁ, କେହି କାହାକୁ ମାନିବା ପାଇଁ ନାହାନ୍ତି ଆଉ। ଏ ଜ୍ଞାନୀ ମଣ୍ଡଳୀ, ବର୍ତ୍ତମାନ ସନ୍ଧି ସମୟ ଚାଲିଛି, କଳି ସତ୍ୟ ଯୁଗରେ ଭେଟ ପୁରା ପଡ଼ିଛି, ପୁରା ଘମାଘୋଟ ଲଢେଇ ଚାଲିଛି। କାହିଁକି ନା ଭୀମ ବି କହିଥିଲେ କଳି ତପ ପୂର୍ଣ୍ଣ ହୋଇଲାଣି, ସବୁ ନିକଟ ହେଲାଣି, କଳି ସତ୍ୟ ଦୁହିଁଙ୍କର ଭେଟ ପଡ଼ିବ। ଏଇ ଯୋଉ ଅନାଦି ମଣ୍ଡିବେ ସଭା, ସବୁଠି ସଭା ଚାଲିଛି ଆମର, ଯାର ହାନି ଲାଭ ବା ଯାକୁ ଯେଉଁ ରୂପେ କରାଇବେ ସଂଯୋଗ। ଧାରା ନେଇଛୁ ମା ପଚାରିବା ପାଠ, ଧାରା ନେଇଛୁ ନା ମା ଧାରା ନେଇନୁ, ନା ଧାରା ନେଇନୁ ମା ଧରିବ ବେକକୁ ମୋଡ଼ିବ ତଳକୁ ଫୋପାଡ଼େ। ଧାରା ନେଇଛୁ ଯା ଉପରକୁ, କୋଉଠିକି ଯିବୁ ନା ବାପା ପାଖକୁ। ବାପା ପାଖରେ କଣ ହବ ନା ଦେଖିଥିବେ ପ୍ରାୟ ମା ମାନେ କଣ କରନ୍ତି ନା ପିଲାମାନଙ୍କୁ କାଖେଇବେ। ଦେଖିଛ କୋଉ ମା କେବେ ପିଲା କନ୍ଧ କରିବାର? ବାପା କଣ କରିବ? କାଖେଇବ। ବାପା ବସେଇବ କାନ୍ଧ ଉପରେ ନା ଆଉ। କାହିଁକି ବାପା କାନ୍ଧରେ ବସେଇବ? ବାପା କହିବ ଧନରେ ମୁଁ ଯେତିକି ଦେଖିଛି ମୋ ପୁଅ ଆହୁରି ଅଧିକ ଦେଖୁ। ମା କଣ କରିବ? ମାର ତ କୋଳ ଆଉ। ସେଥିପାଇଁ ଜ୍ଞାନୀ ମଣ୍ଡଳୀ ସେଥିପାଇଁ ଧାରା ନିଅନ୍ତୁ, ଦେଖିବେ ଆପଣଙ୍କର ଲାଭ କଣ ହଉଛି, କେତେ ଆପଣ ଆହୁରି ଆଗକୁ କଣ ଜାଣିବେ କଣ ହଉଛି ଆପଣ ନିଜେ ଅନୁଭବ। କାହିଁକି ନା ଶାସ୍ତ୍ରରେ ଯାହା ନ ଦେଖିବ ବେଣ୍ୟ ହେଲେ ପରଦିନ ଯିବ ଆନ ବଚନ। ନିଜ ବୁଦ୍ଧିରେ ଘାସ କାଟିବ କେବେ ପର ବୁଦ୍ଧିରେ ଆଜ୍ଞା ଘୋଡ଼ା ଚଢିବ ନାହିଁ, ପଡ଼ିକି ମରିବା ଆଜ୍ଞା ଥୟ। ସେଥିପାଇଁ ଜ୍ଞାନୀ ମଣ୍ଡଳୀ ନିହାତି ଦରକାର ଆଜ୍ଞା ଗୁରୁ। ଯେମିତି ଚାର୍ଜର ବିନା ମୋବାଇଲ ଡେଡ୍, ଗୁରୁ ବିନା ଏ ଶରୀର କିଛି ନାହିଁ। କାହିଁକି ଆମେ କହୁଛେ ବାପା ମା ଗୁରୁ? ହଁ ଆଜ୍ଞା, ବାପା ମା ଆମର ପ୍ରଥମ ଗୁରୁ। ବାପା ମା ବାଟ ଦେଖେଇଦେବେ, ବାପା ମା ଦେବତା, କିନ୍ତୁ ପିଣ୍ଡ କେବେ ଆଜ୍ଞା ମୋକ୍ଷ କରିପାରିବେନି ଭୟଙ୍କର। କାହିଁକି ନା ଭାଇ ତ ବୁଝି ସାରିଥିବେ ନା, ତାହେଲେ କାହିଁକି ଆମେ ଗୁରୁ କରୁଛେ? ବାପା ମା ତାଙ୍କର ମାଧ୍ୟମ, ତାଙ୍କ ମାଧ୍ୟମ ଦେଇକି ଆମେ ସଂସାରକୁ ଆଇଛେ। କିନ୍ତୁ ମାତା ଗର୍ଭରେ ଯିଏ ଆମକୁ ତିଆରି କରିଛି, ଯୋଉ ବିନ୍ଧାଣି ତତେ କଲା ନିର୍ମାଣ, ସେଇ ତ ଦେହେ ରହିଲା। ଜାଣିଛ ସେ ଯୋଉଠି ରହିଲା ତାକୁ ଚିହ୍ନେଇବେ କିଏ? ବାପା ମା। ସେ ଜାଗା ଚିହ୍ନେଇବେ କିଏ? ଏକମାତ୍ର ଗୁରୁ। କାହିଁକି ନା ସତଗୁରୁ ସେବା କଲେ ଫିଟିଯିବ ଦ୍ୱନ୍ଦ୍ୱ, ବହନ୍ତା ନଦୀରେ ଯେନେ ପଡ଼ିଯିବ ବନ୍ଧ। ସତଗୁରୁ ପ୍ରସାଦରୁ ଉଦ୍ଧବ ତରିଲା, ସତଗୁରୁ ଯୋଗେ ଧ୍ରୁବ ସ୍ୱର୍ଗରେ ବସିଲା। ନା ସତଗୁରୁ ସେବି ପାର୍ଥ ବୋଲାଇଛି ବୀର, ସଦଗୁରୁ ସେବା ଏକା ସଂସାରରେ ସାର।
ସତଗୁରୁ ସିନା ସାର, ଠାକୁର କଣ ସତଗୁରୁ? ଠାକୁର ସତଗୁରୁଙ୍କ ଉପରେ କାହିଁକି ନା ଦଶ ଦିଗ ଠୁଳ ଶୂନ୍ୟରେ ପରମ ବ୍ରହ୍ମଙ୍କ ସ୍ଥାନ। ସତଗୁରୁ କରିଥିଲେ ବି ତାର ପାଇବ ମନ। ସାତ ବାର ବାରି ସପ୍ତାଙ୍ଗେ ରାମ ନାମକୁ ଧର, ଅଷ୍ଟଦଳ ଚିହ୍ନି ଅଷ୍ଟାଙ୍ଗେ ମନକୁ ଥୟ କର। ଗଲା ସାତ ବାର ବାରି ସପ୍ତାଙ୍ଗେ ରାମ ନାମକୁ ଧର। ଏ ଜ୍ଞାନୀ ମଣ୍ଡଳୀ, ଏଥିରୁ ଜାଣିବା କଣ? ଆମେ ମୁଁ ଆରମ୍ଭରୁ କହିଛି, ସମସ୍ତେ ଲେଖି ଦେଇ ଚାଲି ଯାଇଛନ୍ତି। ଠାକୁର କଣ ମୀମାଂସା କଲେ? କାହିଁକି ରାମ ନାମ ସାର କରାଗଲା? ଯେତେବେଳେ ଭାଇମାନେ ଆମର ଶବ ଯାଉଛି, ଆମେ କଣ କହୁଛେ? ରାମ ନାମ ହରି ନାମ। କାହିଁ କହିଲେ ନା ଠାକୁରଙ୍କ ବାଣୀ ସ୍ୱତନ୍ତ୍ର। ବୋଲେ ଆମେ ଆଇଛେ ଆଜ୍ଞା ରାମ ନାମରେ, ଯିବା ଆଜ୍ଞା ରାମ ନାମରେ। ମନ କହିଲା ପ୍ରଭୁ ଆମେ ରାମ ନାମରେ କେମିତି ଆମେ ତ ବୁଝିପାରୁନୁ। ଆମେ ଜାଣୁଛୁ ଶବଟିଏ ଗଲାବେଳେ ରାମ ନାମ ସତ୍ୟ ହେ କହୁଛନ୍ତି, କିନ୍ତୁ କି ରାମ ନାମରେ କେମିତି ଆଇଲୁ? ନା ଆମେ ସମସ୍ତେ ଜନ୍ମ ନେଇଥିଲେ କୋଉଠି? ନା ପିତା ଲଲାଟରେ। ତାକୁ କଣ କୁହାଯାଏ? ନା ଆଜ୍ଞା ମଥୁରାପୁର। ତାକୁ କଣ କୁହାଯାଏ? ନା ଆଜ୍ଞା ମହାଶୂନ୍ୟ। କୃଷ୍ଣ ଜନ୍ମ ନେଲେ କୋଉଠି? ନା କଂସର ଆଜ୍ଞା ବନ୍ଦିଶାଳରେ। କଂସ ବନ୍ଦିଶାଳ କିଏ? ନା କହିଥିଲେ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ, ଯାହାକୁ କହୁଛୁ କଂସପୁର, ମଥୁରା ନୁହେଁ ସେ କାଳ ଘର।
ମଥୁରା ନୁହେଁ ସେ କାଳ ଘର, ମଥୁରା ନୁହେଁ ସେ କାଳ ଘର।
ଆଉ ସମସ୍ତେ ହୁଅନ୍ତି ଗୋପରେ ଜନମ।
ସମସ୍ତେ ହୁଅନ୍ତି ଗୋପରେ ଜନମ।
ସମସ୍ତେ ଜନ୍ମ ହେଲେ କୋଉଠି? ଗୋପପୁର। ଗୋପ କହିଲେ କିଏ? ନା ମାର ଗର୍ଭ। ସମସ୍ତେ ହୁଅନ୍ତି ଗୋପରେ ଜନମ।
ସମସ୍ତେ ହୁଅନ୍ତି ଗୋପରେ ଜନମ।
ମଥୁରା ପୁରକୁ ଆଗେ ଥୋଇ ମନ ବାଇଆରେ ମିଥ୍ୟା ସଂସାର
ମନ ବାଇ ରହୁଛୁ ପାଇ ପାଇ, ମନ ବାଇଆରେ ମନ ବାଇ।
ଦେହରେ ଦେଖ ଅଶେଷ ବ୍ରହ୍ମାଣ୍ଡ,
ଦେହରେ ଦେଖ ଅଶେଷ ବ୍ରହ୍ମାଣ୍ଡ,
ହୃଦେ ରହିଛନ୍ତି
ଭାବ ଯାଇ, ମନ ବାଇଆରେ ମନ ବାଇ, ସଂସାର
ଜଗନ୍ନାଥଙ୍କ ପାଦ ପଦ୍ମରେ ବୋଲାନ୍ତି ଭଗବାନ। ହେ ମୋର ଜ୍ଞାନୀ ମଣ୍ଡଳୀ, ମଥୁରା କହିଲେ ଆଜ୍ଞା ମହାଶୂନ୍ୟ। ଆମେ ଜନ୍ମ ନେଲେ କୋଉଠି? ଯଦି ମଥୁରା କହିଲେ ମହାଶୂନ୍ୟ ଆଜ୍ଞା ଜନ୍ମ ନେଲେ, ଆପଣମାନେ ବିଚାର କରନ୍ତୁ ମଥୁରା କେତେ ଅକ୍ଷର? ନା ଆଜ୍ଞା ତମକୁ ପଚାରିଛି, ମଥୁରା ହଉଛି ଆଜ୍ଞା ତିନି ଅକ୍ଷର। ହେ ଜ୍ଞାନୀ ମଣ୍ଡଳୀ, ମଥୁରା କେତେ ଅକ୍ଷର? ନା ତିନି ଅକ୍ଷର। ମଥୁରା ଯଦି ଆଜ୍ଞା ଥୁ କଟିବ, ଅକ୍ଷର ରହିବ କଣ? ନା ମରା। ଏଇଟା କୋଉ ବୃକ୍ଷ? ଓଲଟ ବୃକ୍ଷ। ମରା ଲେଉଟିଲେ କଣ? ରାମ ଆସୁଛି। ରାମ ଶବଦ ଶୂନ୍ୟରୁ ଡାକି ଲେଉଟା ମରା ଭଜନ ଯାଏ କହିକି।
ଲେଉଟା ମରା ଭଜନ ଯାଏ କହିକି, ଲେଉଟା ମରା ଭଜନ ଯାଏ କହିକି।
ଯେତେବେଳେ ପିତାର ବିନ୍ଦୁ ଆସେ କୋଉଠୁ? ନା ମହାଶୂନ୍ୟରୁ। ଯାଏ କୋଉଠିକି? ନା ମାର ପଦ୍ମକୁ। ଆସୁଛି ରାମ ଶବଦ ଶୂନ୍ୟରୁ ଡାକି ଲେଉଟା ମରା ଭଜନ ଯାଏ କହିକି।
ଲେଉଟା ମରା ଭଜନ ଯାଏ କହିକି, ଲେଉଟା ମରା ଭଜନ ଯାଏ କହିକି।
ଆଉ ମରଣ ଭୟ ତେଜ।
ସମତା ହେଇছে ରାମ ଶବ୍ଦରେ। ମାତା ଗର୍ଭରେ କୋଉ ନାମକୁ ଭଜନ କରୁଥିଲେ ନା ଆତ୍ମା ନାମକୁ ଜପ କରୁଥିଲେ। ଆତ୍ମା ରାମ ପାଦକୁ ଆଜ୍ଞା ଲୟ ରଖିଥିଲେ, ଆତ୍ମା ନାମକୁ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରୁଥିଲେ। ମାତା ଗର୍ଭରୁ ଆଜ୍ଞା ସଂସାରକୁ ରାମ ନାମ କାହିଁକି ସାର ନା ବହି ଅଛି ଆପଣଙ୍କର, ତା ନାମ ହଉଛି କଣ ନା ଟୀକା ଗୋବିନ୍ଦ ଚନ୍ଦ୍ର। ଯେତେବେଳେ ଜାଣିଲେ ଆଜ୍ଞା ମୁକ୍ତା ଦେଇ ମୋ ପୁଅର ଅଛି ଆଜ୍ଞା ମରଣ ଦଶା, ପୁଅ କଣ କହିଲେ? ଭଜୁ କିନା ରାମ ନାମରେ କୁମର, ଜପୁ କିନା ରାମ ନାମ। ସେ ତ କହିଥାନ୍ତେ କୃଷ୍ଣ ନାମ, ସେ କହିଥାନ୍ତେ ହରି ନାମ, କାହିଁ ରାମ ନାମ? ନା ରାମ ଭିତରେ ରାଧା, ରାମ ଭିତରେ କୃଷ୍ଣ, ରାମ ଭିତରେ ଜୀବ, ରାମ ଭିତରେ ପରମ। ରା କହିଲେ ରାଧା, ମ କହିଲେ କୃଷ୍ଣ, ରା କହିଲେ ଜୀବ, ମ କହିଲେ ପରମ। ସେଥିପାଇଁ ସାର ନାମ ହେଲା ରାମ ନାମ। ଏ ମୋର ଜ୍ଞାନୀ ମଣ୍ଡଳୀ, ଆମେ ସମସ୍ତେ ରାମ ନାମରେ ଯାଇଥିଲେ ମାର ପଦ୍ମକୁ, ଆତ୍ମା ରାମକୁ ଭଜନ କଲେ, ସଂସାରରେ ସାର କରାଗଲା ରାମ ନାମ। ସତ୍ୟ ହେ ହରିନାମ କାହିଁକି? ଯଦି ଆମେ ସମସ୍ତେ ଜୀବ, ଜୀବ କହିଲେ କିଏ କି ନା ଯିଏ ଜୀବ ସିଏ ଶିବ। ଶିବଙ୍କର ପ୍ରିୟ ନାମ କଣ ନା ଆଜ୍ଞା ରାମ ନାମ। କାହିଁକି ନା ଆତ୍ମା ରାମକୁ କରିଲୟ ମୃତ୍ୟୁ ଜିଣିଲେ ମୃତ୍ୟୁଞ୍ଜୟ। ଆତ୍ମା ରାମକୁ କରି ଧ୍ୟାନ, ଭୂଷଣ ପାଇଥିଲା ଜ୍ଞାନ। ରାମଟି ଯେବେ ହେବ ମରା, ସରିବ ସଂସାର ପସରା। ଚରମନାଥଙ୍କ ପାଦ ପଦ୍ମରେ ଗଲାନ୍ତେ ଗବାର। ସେଥିପାଇଁ କହିଲେ ଆଜ୍ଞା ଆମେ ରାମ ନାମରେ ଗଲେ ମାତାର ପଦ୍ମକୁ, ଶେଷରେ ଆଜ୍ଞା ରାମ ନାମ। କିନ୍ତୁ ଯେତେବେଳେ ଆପଣଙ୍କର 11 ହଉ କି 12 ହଉ କି 14ରେ କୀର୍ତ୍ତନ ଆମେ କୋଉ ନାମ ନଉଛେ ନା ଆଜ୍ଞା କୃଷ୍ଣ ନାମ। ଅର୍ଥାତ୍ କୃଷ୍ଣ କହିଲେ ପରମ, ରାଧା କହିଲେ ଜୀବ। ଯେତେବେଳେ ଭିତରୁ ପ୍ରାଣ ଛାଡ଼ିଯାଏ ଆମେ ଶବ ହେଇକି ପଡିଥିବା, ଶବ ପଡ଼ିଛି ଜୀବ ନାହିଁ, କୃଷ୍ଣ ନଥିବା ସ୍ଥାନ ସେହି,
କୃଷ୍ଣ ସ୍ଥାନ ସେହି, କୃଷ୍ଣ ସ୍ଥାନ ସେହି।
କଥାବସ୍ତୁ ଅଛି କୋଉଠି ନା ଗୁରୁତତ୍ଵ ଉପରେ। ଆକୁ ଚିହ୍ନେଇବେ କିଏ? ଏକମାତ୍ର ଗୁରୁ। ସେଥିପାଇଁ କହିଲେ ସଦଗୁରୁ ସେବି ଧରଏ ବ୍ରହ୍ମ। ସପ୍ତାଙ୍ଗେ ଅଷ୍ଟାଙ୍ଗେ ନାହିଁ ଏ ଜ୍ଞାନ, ସମାଧି ଯୋଗରେ ନ ପାଇ ଭେଟ, ସର୍ବଦେବା ଦେବୀ କିକର କାଟ, ଏକ ପାଦେ ମର୍ମରତ ଯଜ୍ଞ ବ୍ରତମାନ ଏସବୁ ଭୁଲାଣ, ଏନୁ ଏ ଧର୍ମର ବାଟ, ଏନୁ ଏ
ଧର୍ମର ବାଟ, ଏନୁ ଏ ଧର୍ମର ବାଟ, ଏନୁ ଏ ଧର୍ମର ବାଟ।
ଜଗନ୍ନାଥଙ୍କ ପାଦ ପଦ୍ମ ଗଲାନ୍ତେ ଗବାର। ସେଥିପାଇଁ ତାକୁ ସାତ ବାର ବାରି ସପ୍ତାଙ୍ଗେ ରାମ ନାମକୁ ଧର। ଜାଣିଲେ ଆଜ୍ଞା ରାମ ନାମର ତତ୍ତ୍ୱ କଣ ନା ଅଷ୍ଟଦଳ ଚିହ୍ନି ଅଷ୍ଟାଙ୍ଗେ। ଅଷ୍ଟଦଳ କହିଲେ କଣ ନା ଅଷ୍ଟଦଳ ପଦ କହିଲେ କିଏ ନା ଛଅ ଚକ୍ର ହେଲା ଆପଣଙ୍କର ଷଡ଼ଦଳ, ୟା ଉପରେ ଯୋଡ଼ିଏ ଦଳ। ଶ୍ରେଷ୍ଠ ଦଳ ହେଲା କିଏ ନା ସହସ୍ର ଚକ୍ର। ଅତି ଅଛନ୍ତି କିଏ ନା ଚରମନାଥ ଗୁରୁସ୍ୱାମୀ। ତାଙ୍କ ପାଦ ଲମ୍ବିଛି କୋଉଠି? 21 ଫୁଟ ଭିତରକୁ। ସେଥିପାଇଁ ଆମର ପାଦୁକା ସ୍ଥାନ କରାଯାଉଛି, ପାଦୁକା ପୂଜା କରାଯାଉଛି। ଆକୁ ଆମେ ଅର୍ଚ୍ଚନ ବନ୍ଦନ କଲେ ସେ ଜାଗାକୁ ଯିବା। ଜ୍ଞାନୀ ମଣ୍ଡଳୀ, 700 ରାମ ନାମ ଅଷ୍ଟଦଳ ଅଷ୍ଟାଙ୍ଗେ। ଅଷ୍ଟାଙ୍ଗ କହିଲେ କଣ? ବର୍ତ୍ତମାନ ତ ଯୋଉ ଅଷ୍ଟାଙ୍ଗ ଯୋଗ ଆଜ୍ଞା ଆପଣ ଶୁଣୁଥିବେ, ଯମ, ନିୟମ, ଆସନ, ଧ୍ୟାନ, ଧାରଣା, ସମାଧି, ପ୍ରତ୍ୟାହାର, ଏତକ ଆମେ କରିପାରିବା ଆଜ୍ଞା? ସେଥିପାଇଁ ଠାକୁର ଧାରା ଦେଲେ, କଳିୟତ ମାନବ ତମ ପାଇଁ ଏତକ ଅସମ୍ଭବ। କିଏ ଯମ କରୁ କରୁ ତାକୁ ଯମ ନେଇଗଲେ। ଦଫା ଆଜ୍ଞା ମଝିରେ ଯୋଉ ଯୋଗବାଲା ବାହାରି ପଡ଼ିଲେ, ଆମ ଗାଁରେ ଜଣଙ୍କର ହାର୍ଟ ଦୋଷ ଥିଲା, ଶିବିର ଯୋଗ ଚାଲିଛି, ପବନ ତ ଦେଇଛି ଭଲ କି ଭିତରକୁ ପୁରେଇ, ଆଉ ଗଲା ଆଜ୍ଞା ଉଲ୍ଟିକି ଫଟ। ଯୋଉ ବାଡ଼ିଆ ବାଡ଼ି ହେଇକି ହେଲା ଆଜ୍ଞା, ତା ସ୍ୱାମୀ ହେଲା ଏତେ କିଏ କହିଥିଲା ଆସିବା ଯୋଗ କରିବାକୁ, ପୁରା କେସ୍ କରିଥିଲା ଆଜ୍ଞା ସେ ଯୋଗବାଲା ନାଁରେ। ପୁରା ଶିବିର ଆମର ବନ୍ଦ, ଏଇଠି ସେଠି ପୁରା ଭାଙ୍ଗିକି ଘର ଖାଲି ପଡ଼ିଛି। ଠାକୁର ଏତେ ବାଟ ଯିବା ଦରକାର ନାହିଁ, ତାର ଗୋଟେ ସହଜ ସୂତ୍ର ଅଛି। କଣ ନା ସହଜ ଧାରାରେ ଜଟିଳ ଯୋଗ,
ଜଟିଳ ଯୋଗରେ ଜଟିଳ ଯୋଗ,
ସହଜ ଧାରାରେ ଜଟିଳ ଯୋଗ,
ଜଟିଳ ଯୋଗରେ ଜଟିଳ ଯୋଗ।
କହିଲା ସହଜ ହଉଛି ଧାରା, ଯୋଗ ଆଜ୍ଞା ଜଟିଳ। ସମସ୍ତେ ଆପଣ କରୁଥିବେ, ଧାରା ଦେଇ ନେଇଛନ୍ତି, ଆଉ ତାକୁ ଯିଏ ଭୁଲ ଭାଲ କରିବ ଆଜ୍ଞା ମୁଁ କାହିଁ କହିବି, ତାର କ୍ଷତି ହବ, ମୋର କିଛି ହବନି। ଧାରା ନେଇଛ, ତାର ସୂତ୍ର ପାଳିବାକୁ ପଡିବ। ଖାଲି ଧାରା ନେଇଗଲେ ହବନି, ତାର କର୍ମ ଅଛି। ଖାଲି କର୍ମ ନେଇକି ବ୍ରହ୍ମ ଆଜ୍ଞା ତେଜିଆ ନହବ। କର୍ମ ନେଇକି କର୍ମ ଧାରା, ଆଉ ଗୋଟେ ଆପଣମାନଙ୍କର ଧର୍ମ ଧାରା। ଯଦି ଧାରା ଆଜ୍ଞା ଭୁଲ ହେଲା, ସେ ଠାକୁର କଣ କହିଲେ କେମିତି ନା ହାତ ଗୋଡ଼ ଯୋଡ଼ି ହୋଇବୁ ଭା,
ହୋଇବୁ ଭାରେ ହୋଇବୁ ଭା,
ବିନୟ ବିନୟ ଭାଙ୍ଗିବୁ ବିବା।
ଭାଙ୍ଗିବୁ ଯିବାରେ ଭାଙ୍ଗିବୁ ଯିବା।
ହାତ ଗୋଡ଼ ଯୋଡ଼ିବୁ, ଯାହାକୁ ଆମେ କଣ କରୁଛେ ନା ସାଷ୍ଟାଙ୍ଗ ପ୍ରଣାମ। ଭରସା ଶିରସା ଦୃଷ୍ଟ୍ୱା ବଚସା ମନସା ତଥା କରଭ୍ୟାଂ ପଦଭ୍ୟାଂ ଅଷ୍ଟାଙ୍ଗ ପ୍ରଣାମ ଉଚ୍ଚତେ। କିନ୍ତୁ ଆମ ଠାକୁର କହିଲେ ସାଷ୍ଟାଙ୍ଗ ଅର୍ଥାତ୍ ସିଧା ଲମ୍ବା ହେଇକି ପଡ଼ିଯିବ। କେତେ ହଉଛି ନା ସିଧା ଲମ୍ବା ହେଇକି ଶୋଇ ପଡ଼ିଲେ କେତେ ଆସିବ ନା ଏଇ ଜାଗା ଆପଣଙ୍କର 84, ହାତ ଟେକିଲେ 24, 84 24 କେତେ 108। ଯେତେବେଳେ ଆପଣ ଲମ୍ବା ହେଇକି ପଡ଼ିଯିବେ ଆଜ୍ଞା, ପାଦଟା କଣ ଆଉ ଏମିତି ରହିବ? ଲମ୍ବା ହବ କି ନାହିଁ? ପାଦ କେତେ ଆଙ୍ଗୁଳି ନା ପାଦ ହଉଛି ଚାଖେଣ୍ଡ। ଚାଖେଣ୍ଡ କେତେ ଆଙ୍ଗୁଳି ନା ଆଜ୍ଞା 12 ଆଙ୍ଗୁଳି। 108 12 ମିଶିଲେ କେତେ? 120ଟି। କାହିଁକି 120? 1 2 0, ଅର୍ଥାତ 12 ଡାହାଣେ ରହିଲା ଗୋଟେ 0। 12 କହିଲେ 84 ଭିତରେ 12 ପବନ ଭିତରେ ମୁଁ ଖେଳ କରୁଛି। ଶୂନ୍ୟ କହିଲେ ଶୂନ୍ୟ ମଣ୍ଡଳା ତୋରି ମସ୍ତକ, ହାତେ ଚଉକେ ହାତକ 24, ଚଉକେ 4, ମାପିଲେ 28, ବ୍ରହ୍ମ ବିଜେ 32 ବେଳାରେ ବୋଲାନ୍ତେ ଗବା।
ହରି।
କିନ୍ତୁ ଆଉ ଯେତେବେଳେ 120ରୁ ଇଏ 12 2 ଚାଲିଯିବ, ଆଉ ନଥିବ ଯୋଡ଼ିଏ। କେତେବେଳେ ନା ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାରି ବଚନ,
ନ ଶୁଣେ କାହାରି ବଚନ, ନ ଶୁଣେ କାହାରି ବଚନ।
ନବ ତୃତୀୟା ତ୍ରୟୋଦଶ ସାଂଖ୍ୟ ପୁରାଣେ ଚତୁର୍ଦଶ।
କେଶବ କେଶବ କେଶବ
ଜଗନ୍ନାଥଙ୍କ ପାଦ ପଦ୍ମରେ ବୋଲାନ୍ତେ ଭଗବାନ। ସେଥିପାଇଁ ମୋ ଠାକୁର କହିଲେ ଚିତା ଯା କାହିଁ 84, ୟାର ମଧ୍ୟ ମାପ ରହିଛି। ଚରମ ସତ୍ୟ ସ୍ୱତନ୍ତ୍ର ଶାସ୍ତ୍ର ଆଜ୍ଞା, ଆମେ ଯୋଉ 50 ଖଣ୍ଡ ଚରମ ଆଣୁଛେ କାହିଁ ଆଣିଛେ? ପାଠ କରିବା, କିଛି ଶିଖିବା, କିଛି ଆଜ୍ଞା ଜାଣିବା। ହେ ମୋର ଜ୍ଞାନୀ।